ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଆପଣ ଘରେ ବସି ଚାଉଳର ଫେସିଆଲ ଲଗାଇ କିପରି ନିଜ ତ୍ୱଚାକୁ କେବଳ ଗୋଟେ ଦିନରେ ଗୋରା କରିପାରିବେ। ଆପଣଙ୍କ ଚେହେରାରେ ଶୁଷ୍କତା, ଦାଗ, କୁଞ୍ଚିତ ତ୍ୱଚା ଏବଂ ବ୍ରଣ ଭଳି ସମସ୍ୟାରେ ଆଜିର ମୋର ଏହି ଫେସ୍ ପ୍ୟାକ୍ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆପଣଙ୍କ ଚେହେରା ସମ୍ପୂର୍ଣ୍ଣ ଖରାପ ହେଇଥାଉ ଅବା ଆପଣଙ୍କ ଆଖି ତଳେ କଳା ଦାଗ ହେଇଥାଉ, ଆପଣଙ୍କ ପାଇଁ ଏହି ଫେସ୍ ପ୍ୟାକ୍ ବହୁତ ଉପକାରୀ ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଓ ଜାଣନ୍ତୁ ଆପଣ ଏହାର ବ୍ୟବହାର କିପରି କରିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜି ଆମେ ଯେଉଁ ଚାଉଳ ବ୍ୟବହାର କରିବା, ତାହା ସମ୍ପୂର୍ଣ୍ଣ ଅର୍ଗାନିକ ଭେରାଇଟିର ଚାଉଳ ଅଟେ। ଅର୍ଗାନିକ ଭେରାଇଟି ଚାଉଳ ତାହା ଅଟେ ଯେଉଁଥିରେ କୌଣସି କେମିକାଲର ବ୍ୟବହାର କରାଯାଇନଥାଏ। ଏହି ଚାଉଳର ବ୍ୟବହାର ଦ୍ୱାରା ଆପଣଙ୍କ ଚେହେରାରେ ବହୁତ ଶୀଘ୍ର ଗୋରାପଣ ଆସିଥାଏ ଏବଂ ଏହାଦ୍ୱାରା ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ପଡ଼ିନଥାଏ। ବନ୍ଧୁଗଣ, ପ୍ରଥମେ ଆପଣ କିଛି ଚାଉଳ ନେଇ ସେଥିରେ ପାଣି ମିଶାଇ ତାହାକୁ ବଏଲ୍ କରନ୍ତୁ। ଯେବେ ଆପଣ ଦେଖିବେ ଏହି ଚାଉଳ ଭଲ ଭାବେ ବଏଲ୍ ହୋଇସାରିଛି, ତେବେ ଆପଣ ତାହାକୁ ଭଲସେ ମିକ୍ସ କରିଦିଅନ୍ତୁ। ଏଥିପାଇଁ ଆପଣ ଗ୍ରାଇଣ୍ଡରର ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆପଣ ଏଥିରେ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ତାପରେ ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ପ୍ରଥମେ ଆପଣ ଏହାକୁ ଭଲ ଭାବେ ନିଜ ଫେସ୍ରେ ଲଗାଇ କ୍ଲିନଜିଂ କରନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ନିଜ ଚେହେରାରେ ଲଗାଇ ମସାଜ କରନ୍ତୁ। 5 ମିନିଟ୍ ମସାଜ କରିଲା ପରେ ଆପଣ ନିଜ ଫେସ୍କୁ ଭଲ ଭାବେ ଧୋଇ ଦିଅନ୍ତୁ। ଏବେ ଆମେ କରିବା ଏହାର ଫେସ୍ ପ୍ୟାକ୍। ଏଥିପାଇଁ ଆପଣଙ୍କୁ ଆବଶ୍ୟକ 1 ଚାମଚ ବଏଲ୍ ଚାଉଳ, ଯାହା ଆପଣ ପେଶି କରି ରଖିଥିଲେ। ସେହି ଚାଉଳରୁ 1 ଚାମଚ ନିଅନ୍ତୁ। ଏବେ ଏଥିରେ ଆପଣ 1 ଚାମଚ କ୍ଷୀର ଗୁଣ୍ଡ ମିଶାନ୍ତୁ। ତାପରେ ଆପଣ ଏଥିରେ ଅଧା ଚାମଚ ଏଲୋଭେରା ଜେଲ୍ ମିଶାନ୍ତୁ। ଏବେ ଏଥିରେ ଅଧା ଚାମଚ ମହୁ ମିଶାନ୍ତୁ। ଏବେ ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଏହି ମିଶ୍ରଣକୁ ନିଜ ଫେସ୍ରେ ଲଗାନ୍ତୁ। ଏବେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଲଗେଇ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ଏହା ଭଲ ଭାବେ ଶୁଖିଗଲା ପରେ ଆପଣ ଏହାକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ବନ୍ଧୁଗଣ, ଆପଣ ଏବେ ଦେଖିପାରୁଥିବେ ଆମେ ଯେଉଁ ହାତରେ ଏହାକୁ ବ୍ୟବହାର କରିଥିଲେ ତାହା କେତେ ସୁନ୍ଦର ଓ କୋମଳ ଦେଖାଯାଉଛି। ଆପଣ ଏହି ଫେସିଆଲକୁ ନିଜ ତ୍ୱଚାରେ ନିହାତି ବ୍ୟବହାର କରନ୍ତୁ ଓ ତାପରେ ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ ଏହାର ବ୍ୟବହାର ପରେ ଆପଣଙ୍କୁ କ'ଣ ଫରକ ଜଣାପଡ଼ିଲା। ଓ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଚାଉଳର ଏହି ଫେସିଆଲ କରି ଗୋଟେ ଦିନରେ ଆପଣ ଚମତ୍କାରୀ ଗୋରା ଓ କୋମଳ ତ୍ୱଚା ପାଇପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।